ତ ନମସ୍କାର ଫ୍ରେଣ୍ଡସ୍, ମୁଁ ରଘୁନାଥ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଲାଟେଷ୍ଟ ନ୍ୟୁଜ୍, ଯାହାକି ପବଜି ଉପରେ। କ'ଣ ପବଜି ସତରେ ବ୍ୟାନ୍ ହେଇଯାଇଛି ନା ଆଗକୁ ହବାର ଅଛି? ଏହାର ରିଅଲିଟି କ'ଣ ଆମେ ଏବେ ଜାଣିବା। ତ ମୋଟାମୋଟି ଭାବରେ କହିବାକୁ ଗଲେ ପବଜି ଏପର୍ଯ୍ୟନ୍ତ ବ୍ୟାନ୍ ହେଇନାହିଁ, କିନ୍ତୁ ଆଗକୁ କିଛି ବି ହେଇପାରେ। ତ ୟା ବିଷୟରେ କିଛି ଅଧିକ ଜାଣିବା। ଆପଣ ଯଦି ଜଣେ ପବଜି ଫ୍ୟାନ୍, ତେବେ stay tuned and let's start the video. ତ ଏବେ ଆପଣମାନେ ଯେଉଁ ଶୁଣୁଛନ୍ତି ଯେ ପବଜି ବ୍ୟାନ୍ ହେବାର ଅଛି ନା ହେଇଯାଇଛି, ଏଇ ନ୍ୟୁଜ୍ଟି କେଉଁଠୁ ଆସିଲା? ତେବେ ରିସେଣ୍ଟଲି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ 47 app ban କରିସାରିଛନ୍ତି, ଯେଉଁ ଲିଷ୍ଟରେ ପବଜିର ନାଁ ନାହିଁ। ତ ଆଗରୁ 59 ଆପ୍ ବ୍ୟାନ୍ କରିଥିଲେ, ଏବେ ରିସେଣ୍ଟଲି 47 ଆପ୍ ବ୍ୟାନ୍ କରିସାରିଛନ୍ତି, ଯେଉଁଥିରେ କି ବହୁତ ଗୁଡ଼ିଏ ଲାଇଟ୍ ଭର୍ଜନ ଥିଲା, ଯେମିତି ବିଗୋ ଲାଇଟ୍, ସେୟାର ଇଟ୍ ଲାଇଟ୍, ଟିକଟକ୍ ଲାଇଟ୍ ଏବଂ ହେଲୋ ଲାଇଟ୍, ବହୁତ ଗୁଡ଼ିଏ ଲାଇଟ୍ ଭର୍ଜନ ଥିଲା ଏବଂ ଅନ୍ୟାନ୍ୟ କିଛି ଆପ୍, ଯେଉଁଟାକି ଲାଗିଲା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ କି ସେମାନେ ବହୁତ ଗୁଡ଼ିଏ ଅନ୍ନେସେସରି ଡାଟା ଏବଂ ପ୍ରାଇଭେସି ଡାଟା ଚାଇନା ସର୍ଭରକୁ ସେୟାର କରୁଛନ୍ତି। ତ ଆପଣମାନେ ଯେଉଁ ଦେଖୁଥିଲେ ଲାଇଟ୍ ଭର୍ଜନ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଥିଲା, ତ ଏବେ ସେଗୁଡ଼ିକ ଆଉ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ରହିବ ନାହିଁ। କିନ୍ତୁ କିଛି ସୋର୍ସରୁ ଜଣାପଡ଼ିଛି ଯେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆହୁରି 250ଟି ଆପ୍ ଫ୍ୟୁଚରରେ ବ୍ୟାନ୍ କରିବାକୁ ଯାଉଛନ୍ତି, ଯେଉଁ ଲିଷ୍ଟରେ ପବଜିର ନାଁ ରହିଛି। କିନ୍ତୁ କିଛି ସିଓର ହେଇନାହିଁ ଏପର୍ଯ୍ୟନ୍ତ। କିଛି ସୋର୍ସରୁ କେବଳ ଜଣାପଡ଼ିଛି, ଯେଉଁଥିରେ କି ପବଜିର ନାଁ ମଧ୍ୟ ରହିଛି। ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ଯଦି ଲାଗୁଛି କୌଣସି ଏମିତି ଆପ୍ଲିକେସନ୍ ଯାହାକି ଆମର ଅନ୍ନେସେସରି ଡାଟା କିମ୍ବା କୌଣସି ପ୍ରାଇଭେସି ଡାଟା ଚାଇନା ସର୍ଭରକୁ ସେୟାର କରୁଛି, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତାକୁ ଭଲରେ ଷ୍ଟଡି କରୁଛନ୍ତି ଏବଂ ସେ ଆପ୍ ଗୁଡ଼ିକୁ ବ୍ୟାନ୍ କରିଦେଉଛନ୍ତି। ତ ଫ୍ୟୁଚରରେ କ'ଣ ହେବ ସେଟା କହିହେବନି, ଆହୁରି 250ଟି ଆପ୍ ମଧ୍ୟ ବ୍ୟାନ୍ ହେଇପାରେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପବଜି ଗୋଟିଏ ଚାଇନା ଆପ୍ କିମ୍ବା ଅନ୍ୟ କୌଣସି ଦେଶର ଆପ୍ଲିକେସନ୍। ତ ମୁଁ ଆପଣଙ୍କୁ କହିବି, ଯେଉଁ ପବଜିର ଯେଉଁ ଅଲଗା ଭର୍ଜନ ଥିଲା, ପିସି ଭର୍ଜନ, ତାହା ହେଉଛି ସାଉଥ କୋରିଆର ବ୍ଲୁ ହୋଲ୍ କମ୍ପାନୀର, ଯିଏକି ପବଜି ପିସି ଭର୍ଜନକୁ ଡେଭଲପ୍ କରିଥିଲା। କିନ୍ତୁ ପବଜି ମୋବାଇଲ, ଯାହାକି ଆପଣ ମୋବାଇଲରେ ଗେମ୍ ଖେଳୁଛନ୍ତି ପବଜି, ତ ପବଜି ମୋବାଇଲଟି ହେଉଛି ଚାଇନାର ଗୋଟିଏ ବହୁତ ବଡ଼ କମ୍ପାନୀ, ଯାହାର ନାଁ ହେଉଛି ଟେନସେଣ୍ଟ। ତ ଟେନସେଣ୍ଟ ହେଉଛି ଚାଇନାର ଗୋଟେ ବହୁତ ବଡ଼ କମ୍ପାନୀ, ଯିଏକି ବହୁତ ଗୁଡ଼ିଏ ଗେମ୍ ଆପ୍କୁ ଡେଭଲପ୍ କରିଥାଏ। ଏହା ସହିତ ବି ହଲିଉଡ଼ର ବହୁତ ଗୁଡ଼ିଏ ମୁଭିକୁ ମଧ୍ୟ କୋ ପ୍ରଡ୍ୟୁସ୍ କରୁଛି। ତ ଟେନସେଣ୍ଟ ଗୋଟେ ବହୁତ ବଡ଼ କମ୍ପାନୀ ଚାଇନାର। ତ ଯଦି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ଲାଗେ କି ପବଜି ମଧ୍ୟ ଅନ୍ନେସେସରି ଡାଟା କିମ୍ବା ସିକ୍ୟୁରିଟି ଜିନିଷ ଚାଇନା ସର୍ଭରକୁ ସେୟାର କରୁଛି, ତ କିଛି ବି ହେଇପାରେ, ପବଜି ମଧ୍ୟ ବ୍ୟାନ୍ କରିଦେଇ ପାରନ୍ତି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ। ତ ମୁଁ ଭାବୁଛି ଏହାର ମେନ୍ ରିଜନ୍ ନୁହଁ କି ସିକ୍ୟୁରିଟି ରିଜନ୍ କିଛି ଅଛି ଯେ ପବଜି ବ୍ୟାନ୍ କରିବା ପାଇଁ। ମୋତେ ଲାଗୁଛି ଯେ ଆହୁରି ଅନ୍ୟାନ୍ୟ ବୋଧେ ରିଜନ୍ ଅଛି, ଯାହାକି ଯେମିତିକି ଅନ୍ୟାନ୍ୟ ପ୍ୟାରେଣ୍ଟସ୍ କିମ୍ବା ବହୁତ ଗୁଡ଼ିଏ ସ୍କୁଲ ଏବଂ ଅନ୍ୟ ଗୁଡ଼ିଏ ସଂସ୍ଥା, ଯେଉଁମାନେ କି କମ୍ପ୍ଲେନ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ ପାଖରେ ଯେ ପବଜିକୁ ବ୍ୟାନ୍ କରାଯାଉ, କାହିଁକି ନା ବହୁତ ଗୁଡ଼ିଏ ଛୋଟ ଛୋଟ ପିଲା ଅଛନ୍ତି ଯେଉଁମାନେ ପବଜି ଖେଳୁଛନ୍ତି ଏବଂ ପାଠ ପଢ଼ାରେ ମନ ଦେଉନାହାନ୍ତି। ବହୁତ ଗୁଡ଼ିଏ ଟାଇମ୍ ସେମାନେ ପବଜିରେ ସ୍ପେଣ୍ଡ କରୁଛନ୍ତି। ତ ମୋତେ ଲାଗୁଛି ମେନ୍ ଥିଙ୍ଗ ଏଇଆ ହେଇପାରେ ଯେ ଏଇ ଯେଉଁ କମ୍ପ୍ଲେନ୍ ଗୁଡ଼ିକ ଆସିଛି, ତ ସେଥିପାଇଁ ପବଜିକୁ ବ୍ୟାନ୍ କରିପାରନ୍ତି ଗଭର୍ଣ୍ଣମେଣ୍ଟ। ଏବେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ପବଜି ହେଉଛି ଗୋଟେ ଚାଇନିଜ୍ ଆପ୍। ଯଦି ଫ୍ୟୁଚରରେ ପବଜି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ସେମିତି କିଛି ନେଗୋସିଏଟ୍ କରିପାରେ ଯେ କିଛି ସିକ୍ୟୁରିଟି ଚେଞ୍ଜେସ୍ ନେଇ ଆସିପାରେ ତା ଆପ୍ଲିକେସନରେ, କିମ୍ବା କୌଣସି ଟାଇମ୍ ବି ଦେଇପାରେ, ଏତିକି ଏତିକି ଟାଇମ୍ ଖେଳିବେ ଜଣେ ପ୍ଲେୟାର, ଜଣେ ଛୋଟ ଛୋଟ ପିଲା ଯେଉଁ ଅଛନ୍ତି, କିଛି ଲିମିଟ୍ ଦେଇପାରେ, ଟାଇମ୍ ଲିମିଟ୍ ଦେଇପାରେ। ତ ଯଦି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସହିତ ଭଲରେ ନେଗୋସିଏଟ୍ କରିପାରେ, ତ ପବଜି ବ୍ୟାନ୍ ହେବାର ଚାନ୍ସ ଆସିବନି ଏଠି। କିନ୍ତୁ ଯଦି ସେମିତି କିଛି ପବଜି ନ କରିପାରେ, ତେବେ ଫ୍ୟୁଚରରେ ମଧ୍ୟ ପବଜି ବ୍ୟାନ୍ ହେଇଯିବ। ଯଦି ଫ୍ୟୁଚରରେ ପବଜି ବ୍ୟାନ୍ ହେଇଯାଏ ଏବଂ ଆପଣ ଭାବୁଥିବେ ଯେ ମୋ ପାଖରେ ତ ଆପ୍ଲିକେସନ୍ ଅଛି, କିନ୍ତୁ ପ୍ଲେ ଷ୍ଟୋରରେ ତ ନଥିବ, କିନ୍ତୁ ସେତେବେଳେ ଯଦି ଆପଣଙ୍କ ପାଖରେ ଆପ୍ଲିକେସନ୍ ଥିବ, ତ ଭାବୁଥିବେ ଆପଣ ଖେଳିପାରିବେ, ତ ସେମିତି କିଛି ହେଇପାରିବନି। କାହିଁକିନା ଟିକଟକ୍ ମଧ୍ୟ ସେହିପରି ଥିଲା। ଆପଣଙ୍କ ପାଖରେ ଆପ୍ଲିକେସନ୍ ଥିଲେ ମଧ୍ୟ ଆପଣ ଟିକଟକ୍ ୟୁଜ୍ କରିପାରୁନଥିଲେ। ତ ସେମିତି ଯଦି ବ୍ୟାନ୍ ହେଇଯାଏ ପବଜି, ତ ପ୍ଲେ ଷ୍ଟୋରକୁ ପୁଣି ଆସିବା ପାଇଁ ବହୁତ କଷ୍ଟକର ହେଇପଡ଼ିବ ପବଜି ପାଇଁ। ଯଦି ଆପଣମାନେ ଭାବୁଥିବେ ଆପଣମାନେ ଭିପିଏନ୍ର ୟୁଜ୍ କରିକି ପବଜି ଖେଳିପାରିବେ, ତ ଯଦି ଭିପିଏନ୍ ୟୁଜ୍ କରନ୍ତି, ତ ସେମିତି କିଛି ସ୍ମୁଥ୍ ଫଙ୍କସନ୍ ହେବ ନାହିଁ ପବଜି ଗେମ୍ରେ ଏବଂ ଆପଣଙ୍କୁ ବହୁତ ମୁସ୍କିଲ ମଧ୍ୟ ହେବ, ମାନେ ବହୁତ ବିରକ୍ତ ମଧ୍ୟ ଲାଗିବ ଖେଳିଲା ବେଳେ। ତ ଯଦି ପବଜି ବ୍ୟାନ୍ ହେଇଯାଏ ସେମିତି କିଛି ସିକ୍ୟୁରିଟି ରିଜନ୍ ପାଇଁ, ତ ଆମେ କହିବା ବହୁତ ଭଲ କଥା, କାହିଁକିନା ଆଗ ଆମର ପ୍ରଥମେ ଆମର ଦେଶ, ତାପରେ ଆଉ ଅନ୍ୟାନ୍ୟ ବ୍ୟାନ୍ କିମ୍ବା ଆଉ କିଛି। ତ ଫାଷ୍ଟ ଆମ ଦେଶ ଯଦି ବ୍ୟାନ୍ ହେଇଯାଏ କି ସେମିତି କିଛି ରିଜନ୍ରୁ, ତ ଆମକୁ ଖୁସି ହେବା କଥା ଯେ ପବଜି ବ୍ୟାନ୍ ହେଇଯାଉଛି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆଗକୁ ଆହୁରି ବହୁତ ବହୁତ ନ୍ୟୁଜ୍ ନେଇକି ଆସିବି ଟେକ୍ ଉପରେ ଓଡ଼ିଆ ଲାଙ୍ଗୁଏଜରେ। ତ ସେ ପର୍ଯ୍ୟନ୍ତ ଗୁଡ୍ ବାଏ, ଜୟ ଜଗନ୍ନାଥ।